ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁ ଗୋଟେ ଆଇନ ଅପରାଧୀ, ଗୋଟେ ସାମାନ୍ୟ ଯିଏ ନିୟନ୍ତ୍ରଣ କରିପାରୁନାହାନ୍ତି, ଯେଉଁ ଚାଷୀମାନଙ୍କ କଥା କୁହନ୍ତୁ, ମହିଳା ନିର୍ଯାତନା କଥା କୁହନ୍ତୁ, ନୂଆପଡ଼ାରେ ସବୁଠୁ ବଡ଼ କଥା ହେଲା ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳ ସ୍ୱପ୍ନ ସେଠି ମଞ୍ଜି ବୁଣିଥିଲେ। ଯଦି ଟିକିଏ ଦେଖିବେ ମହିଳା ଫେସ୍, ଯଦି ଦେଖିବେ ସ୍ନେହାଙ୍ଗିନୀ ଛୁରିଆ ହେଲା ବହୁତ ବହୁତ ବଡ଼ ଫେସ୍। ସେଇଥିରେ ଯଦି ଦେଖିବା ଗୋଟେ ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତିଥିଲା, ସେତେବେଳେ ସେ ଯାହା ଓଡ଼ିଶାକୁ ପ୍ରମିସ୍ କରିଥିଲେ, ପ୍ରତିଜ୍ଞା କରିଥିଲେ, କିଛି ପୂରଣ କରିନାହାନ୍ତି। ମାନେ ଯେଉଁ କହନ୍ତି ତିନି ଜଣ ବ୍ୟାଟ୍ସମ୍ୟାନ୍ ଏକଦମ ହିଟ୍ କରିବେ, ତେଣୁକରି ଏଇଠି ଜଣାପଡ଼ିବ କି ଓଡ଼ିଶା ଲୋକଙ୍କର ଯେଉଁ କହନ୍ତି ଗୋଟେ ବାଇ ଲୟାର ପ୍ରାର୍ଥୀ ଯଦି କହିବା, ତାହେଲେ ରାଜେନ୍ଦ୍ର ଢୋଲକିଆ, ଯିଏ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ପୁଅ ହେଲେ ଜୟ ଢୋଲକିଆ, ଯିଏ ଭାରତୀୟ ଜନତା ପାର୍ଟି ନେଇ ପଡ଼ିଥିବ। ଲୋକପ୍ରିୟତା ଆଧାରରେ ବର୍ତ୍ତମାନ ଲୋକମାନେ ନିଜର ନେତା ବାଛୁଛନ୍ତି ଆଉ ଓଡ଼ିଶାବାସୀ ଗୋଟେ କ୍ଲିଅର ପିକ୍ଚର ପାଇଯିବେ କି ଲୋକମାନଙ୍କ ପାଇଁ ଯିଏ କାମ କରିବ, ସେ କାମକୁ କିଏ ଆଗକୁ ନେଇପାରିବ, ସରକାର ଲୋକ ହଉ କିମ୍ବା ବିରୋଧୀ ଦଳ ନେତା ହଉ। ଯିଏ ଇଲେକ୍ସନ ଯେଉଁ ଥିଲା ଉପନିର୍ବାଚନରେ ତିନିଟା କ୍ୟାଟେଗୋରିଜ ଥାଏ। ଗୋଟେ ହେଲା ସିମ୍ପାଥି ଭୋଟ ଥାଏ, ଗୋଟେ ହେଲା ସରକାର ହେଲା ଭାରତୀୟ ଜନତା ପାର୍ଟିର ସରକାର ଅଛି, ଆଉ ଗୋଟେ ହେଲା ପ୍ରାର୍ଥୀର ଲୋକ।